ବଣ୍ଡାଘାଟିର ପୋଲିସ ନକ୍ସଲ ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି ଯବାନ ଜୟସିଂ କବାସୀ। ଶହୀଦ ଜୟସିଂଙ୍କ ଘର ମାଲକାନଗିରି ଜିଲ୍ଲା ସିନ୍ଦିମାଲା ଗ୍ରାମ ପଞ୍ଚାୟତର ସରିସମାଲା ଗାଁରେ। ଏହି ଖବର ପ୍ରସାରିତ ହେବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଡିଆଇଜି।
ଦେଶ ପାଇଁ ଜୀବନ ଦେଲା। ଏବେ ତା କାଇଟା କଲି କେନ୍ତାରେ ବି ମୁଇଁ କେନ୍ତା ଯିବି, କେନ୍ତା ଖାଇବି ରେ ଡୋକରା ଡୋକରି ହେଇଗଲୁ ଆମକେ। ସାଣ୍ଡା ପୁଆ ଆମକେ ଦେଖତେ ହେଲା, ଦେଶ ପାଇଁ ଜୀବନ ଦେଲା ବାବୁ। ଏବେ ଆମେ ଯିବୁ ଖାଇବୁ କେନ୍ତାର ବେ?
ଏକ୍ସଚେଞ୍ଜ ଅଫ୍ ଫାୟାର ଯେତେବେଳେ ହେଉଛି, ସେଥିରେ ଆମେ ଭୁଲ କିଛି କହିହେବନି। ମାନେ ଆମ ଉପରେ ଗୋଲି ଆସିଲେ ଆମେ ବି ତା ଉପରକୁ ରିଟାଲିଏଟ୍ ଫାୟାର କଲା। ସେମିତି କିଛି ପୋଲିସର କିଛି ଭୁଲ ହେଇନାହାନ୍ତି। ଗୋଟେ ଯୁଦ୍ଧ ଯେତେବେଳେ ହେବ, ସେଥିରେ ଆମେ ସେମିତି କହିପାରିବେନି। ଆମେ ବି ଜାଣିକି ଯାଉଛି, ଆମେ ବି ଆମ ପ୍ରାଣ ଦାବି ରଖିକି ଯାଉଛି କି ଆମ ଉପରେ ବି ଗୋଳି ଆସିବେ, ତ ଆମେ ବି ସେ ଗୋଳିକୁ ଜବାବ।
ଅନ୍ୟପଟେ ଶହୀଦ ଜୟସିଂଙ୍କ ଜନ୍ମମାଟି ବା ନିଜ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇସାରିଛି ଏବଂ ବର୍ତ୍ତମାନ ଗାଁର ପରିବେଶ ଏବଂ କେତେବେଳେ ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବ, ସେଠାରେ କିଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ସ୍ୱାଭାବିକ ଭାବରେ ଯବାନଙ୍କ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇସାରିଛି ଏବଂ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି, କେତେବେଳେ ଯବାନଙ୍କ ପାର୍ଥିବ ଶରୀର ବା ଶହୀଦ ଶରୀର କେତେବେଳେ ପହଞ୍ଚିବ ଏବଂ ସେଠାରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ କହି ରଖିବା କି ଗତକାଲି ରାତିରୁ, ବିଳମ୍ବିତ ରାତିରୁ ଯେତେବେଳେ ଡିଭିଏଫ୍ ଯବାନ ଅପରେସନରେ ବାହାରିଥିଲେ, ମାଲକାନଗିରି ଜିଲ୍ଲାର ଯେଉଁ ରହିଛି ଏକ ଦୁର୍ଗମ ଅଞ୍ଚଳ ବଣ୍ଡାଘାଟିର ଡାବୁଗୁଡ଼ା ଜଙ୍ଗଲରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ମାଓବାଦୀମାନେ ଏକ ମିଟିଂ କରିଥିଲେ, ଯାହାକି ସଭା କରିଥିଲେ ପୋଲିସକୁ ଟାର୍ଗେଟ କରିବା ପାଇଁ। ସେହି ସମୟରେ ଗୁଳି ବିନିମୟ ହେଇଥିଲା, ଯାହାକି ସକାଳ ଭୋର ସକାଳୁ ସେମାନେ ଫେରିବା ସମୟରେ ଡିଭିଏଫ୍ ମଧ୍ୟ ତାଙ୍କର ଅପରେସନ ଫେରୁଥିଲେ, ସେତେବେଳେ ଆମ୍ନା ସାମ୍ନା ହେଇଥିଲା। ତ ପୋଲିସକୁ ଦେଖି ପ୍ରଥମେ ମାଓବାଦୀ ଗୁଳି ଚଳାଇଥିଲେ, ତାର ପଲଟା ଜବାବ ଦେଇଥିଲେ ପୋଲିସ। ଏଥିରେ ଗୋଟେ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଯାହାକି ତାକୁ ଇଏ ହାର୍ଡକୋର ମାଓବାଦୀର ଶବ ମଧ୍ୟ ଏବେ ଜିଲ୍ଲା ସଦର ମହକୁମା ଏସପି ଅଫିସକୁ ପହଞ୍ଚା ଯାଉଛି, ବାଟରେ ବର୍ତ୍ତମାନ ରହିଛି। ଅନ୍ୟପଟେ ଶହୀଦ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, ଡିଭିଏଫ୍ ଯବାନ ଶହୀଦ, ତାଙ୍କ ପାର୍ଥିବ ଶରୀରକୁ ଏବେ ବ୍ୟବଚ୍ଛେଦ କରି ତାଙ୍କୁ ବର୍ତ୍ତମାନ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତ ବର୍ତ୍ତମାନ ଏକ ବଡ଼ ଶୋଭାଯାତ୍ରା କରିବାର ଅଛି। ଏକ ସେଇମାନଙ୍କ ଯୋଉ ସାଙ୍ଗସାଥି, ସେମାନେ ନିଜ ଶହୀଦ ସାଥୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା କରିବେ ଏବଂ ଯାହା ସେମାନଙ୍କ ଯୋଉ ବାସଭବନକୁ ପର୍ଯ୍ୟନ୍ତ ପାଖାପାଖି 5ରୁ 7 କିଲୋମିଟର ଚାଲି ଚାଲି ପଦଯାତ୍ରା କରି ତାକୁ ନେଇକି ଯିବେ, ସେ ତାର କାର୍ଯ୍ୟକ୍ରମ ରହିଛି। ତେବେ ଯୋଉ ଇଏ ଆହତ ଯବାନଙ୍କୁ ବର୍ତ୍ତମାନ ହେଲିକପ୍ଟର ଯୋଗେ ତାକୁ ନିଆଯାଇଛି, ବିଶାଖାପାଟଣା ମେଡିକାଲକୁ ନିଆଯାଇଛି ସେଠି ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ଶୋକାକୁଳ ପରିବେଶ କହିଲେ ଚଳେ ଗୋଟିଏ।
ଶହୀଦ ଜୟସିଂ କବାସୀଙ୍କ ପରିବାରରେ ପ୍ରସାଦ ଆଉ କିଏ କିଏ ଅଛନ୍ତି ଏବଂ ସେ କେତେ ବର୍ଷ ହେଲାଣି ଏଇଭଳି ଦେଶକୁ ବା ଦେଶ ମାତୃକାର ସୁରକ୍ଷା ବା ସେବା କରି ଆସୁଥିଲେ?
ନିଶ୍ଚିତ ଭାବରେ ସେ ଦୀର୍ଘ 10 ବର୍ଷ ହେଲା ଏଇ ଚାକିରି, 10 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହବ ଏ ଚାକିରିରେ ନିୟୋଜିତ ଥିଲେ। ଖାସ କରିକି ଡିଭିଏଫ୍, ଯାହାକି ମାଓବାଦୀଙ୍କର ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ ଥିଲେ ଦୀର୍ଘ ବର୍ଷ ଧରିକି। ତେଣୁ ଅନେକ ମଧ୍ୟ ସଫଳତା ମଧ୍ୟ ଆଣିଦେଇଛନ୍ତି ମାଲକାନଗିରି ପୋଲିସକୁ। ଅନେକ ମାଓବାଦୀ ମଧ୍ୟ ତାଙ୍କ ଗୁଳିରେ ସାମ୍ନାରେ ମୃତ୍ୟୁବରଣ କରିଛନ୍ତି। ତେବେ ଏବେ ଯାହାକି ଶୋକାକୁଳ ପରିବେଶ, ଯେହେତୁ ସେ ଗୋଟେ ନିଜ ମାଲକାନଗିରି ମାଟି ପାଇଁ ଶହୀଦ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଶୋକାକୁଳ ପରିବେଶ।
ସମସ୍ତେ ବ୍ୟକ୍ତ କରୁଛନ୍ତି। ନିଶ୍ଚୟ, ବହୁତ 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 ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ପ୍ରସାଦ ନାୟକ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ, ଜୟସିଂ କବାସୀଙ୍କ ନିଜ ଜନ୍ମ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇସାରିଛି ଏବଂ ଆଶା କରାଯାଉଛି କିଛି ସମୟ ପରେ ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବ, ଏକ ବିଶାଳ ଶୋଭାଯାତ୍ରା କରାଯିବ ଏବଂ ପରେ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।